ଗାଡ଼ି ପାର୍କିଂରୁ ରାଜଧାନୀରେ ଡବଲ ମର୍ଡର। ପୂର୍ବ ଶତ୍ରୁତା ଓ ପାର୍କିଂ ନେଇ ବିବାଦରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଭୁଜାଲି ଓ ଛୁରୀ ଭୁସି ଦୁଇ ଜଣଙ୍କୁ ହତ୍ୟା ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ କଣ୍ଟିଲୋ ଗାଁ ନିକଟସ୍ଥ କଲ୍ୟାଣ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ ଗେଟ୍ ନିକଟରେ। ମୃତକ ଦୁଇ ଜଣ ହେଉଛନ୍ତି ରଶ୍ମିରଞ୍ଜନ ସେଠୀ ଓ ବବଲୁ। ରଶ୍ମିଙ୍କ ଘର କୁହା ଗାଁରେ ହୋଇଥିବା ବେଳେ ବବଲୁଙ୍କ ଘର କେନ୍ଦ୍ରାପଡ଼ା ବୋଲି କୁହାଯାଉଛି। ହତ୍ୟାକାରୀ ଦୁଇ ଜଣ ହେଲେ ଗଣେଶ ମଲ୍ଲିକ ଓ ପପୁ ମଲ୍ଲିକ। ପ୍ରାଥମିକ ସୂଚନାରୁ ଏହା ସୂଚନା ମିଳିଛି। ଖବର ପାଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରିଛନ୍ତି। ସେପଟେ କିଛିଦିନ ତଳେ ଏକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ଦୁଇ ଗୋଷ୍ଠୀ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଘଟଣାକୁ ହାଲୁକା ଭାବେ ନେଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ମୃତକଙ୍କ ପରିବାର ଲୋକେ ଥାନାରେ ପାଟିତୁଣ୍ଡ କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଏୟାରଫିଲ୍ଡ ଥାନାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏୟାରଫିଲ୍ଡ ଥାନାରେ ପୋଲିସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଯଦି ଦେଖିବେ, ପୁରା ଘଟଣାକୁ ନେଇ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଦେଇଛି। ଡବଲ ମର୍ଡର ଏବଂ ଦୁଇ ଜଣ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖିଥିବା ସୂଚନା ରହୁଛି। ଏ ଘଟଣା ଗାଡ଼ି ପାର୍କିଂକୁ ନେଇକି ଘଟିଛି। ରାଜଧାନୀରେ ଡବଲ ମର୍ଡର, ପୂର୍ବ ଶତ୍ରୁତା ଏବଂ ପାର୍କିଂକୁ ନେଇକି ବିବାଦରୁ ମୁଣ୍ଡ ଗଡ଼ିଛି। ଭୁଜାଲି ଏବଂ ଛୁରୀ ଭୁସି ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଏୟାରଫିଲ୍ଡ ଥାନା ଅନ୍ତର୍ଗତ କଣ୍ଟିଲୋ ଗାଁ ନିକଟସ୍ଥ କଲ୍ୟାଣ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ ଗେଟ୍ ନିକଟରେ ଘଟିଛି ଏହି ଘଟଣା। ମୃତକ ଦୁଇ ଜଣ ହେଉଛନ୍ତି ରଶ୍ମିରଞ୍ଜନ ସେଠୀ ଓ ବବଲୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ହତ୍ୟାକାରୀ ଦୁଇ ଜଣ ଯେଉଁମାନେ ରହିଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ କାବୁ କଲାଣି କି?
ଦେଖନ୍ତୁ, ବଡ଼ କଥା ହେଉଛି ଆମେ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ଅଛୁ ଏବଂ ବର୍ତ୍ତମାନ ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ମୃତକ ଅଛନ୍ତି ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ଅଛନ୍ତି। ଆପଣ ଏଇ ଦୃଶ୍ୟ ଦେଖୁଥିବେ, ତାଙ୍କ ମା ଅଛନ୍ତି, ତାଙ୍କର ଭାଉଜ ଅଛନ୍ତି ଏବଂ ଅନ୍ୟ ପରିବାରର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏବଂ ତାଙ୍କ ମା କିଛି ସମୟ ତଳେ କହୁଥିଲେ ଯେ ତାଙ୍କ ସାମ୍ନାରେ କିଭଳି ଭାବରେ ତାଙ୍କ ପୁଅକୁ ମରାଗଲା। ଆଜ୍ଞା, ଆପଣ ଯାଇକି ଯେତେବେଳେ ପହଞ୍ଚିଲେ, ପୁଅର ଫୋନ୍ ପାଇଲେ, କ'ଣ ସେଠି ଦେଖିଲେ?
ମୁଁ ଗଲା ଆସକୁ ପୁଅ ତ ଫୋନ୍ କଲା, ମୁଁ ଅଳ୍ପ ବାଟରେ ହେଇଛି, ପୁଅ ଫୋନ୍ କଲା, କହିଲା ବୋଉ ଗଣେଶ ଭାଇ ମୋତେ ଗୋଟେ ଜାବଡ଼ା ପକେଇଲା। ମୁଁ କହିଲି ତୁ ରହ, ଆମେ ଯାଉଛୁ। ଏତି ଭିତରେ ଆମେ ଯାଇ ପହଞ୍ଚିଲା ଭିତରେ, 5 ମିନିଟ୍ ଭିତରେ ପହଞ୍ଚିଲା ଭିତରେ ସେ ଯେମିତି ଦେଖିଦେଲା ଆମ ବାପା ମାଆଙ୍କୁ, ଯେମିତି ସେ ଗଣେଶ ଦେଖିଦେଲା, ଠାଇ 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 ମୋ ପୁଅ ଗାଲୁ ଖାଲି ମାଡ଼େଇ ଚାଲିଲା। ମୋ ପୁଅ ଖାଲି ଦୌଡ଼ି ଚାଲିଛି, ସେ ବାଡ଼େଇ ଚାଲିଛି। ମୋ ପୁଅ ଗୋଟେ ଖାଲ ଥିଲା, ଖାଲରେ ପଡ଼ିଗଲା। ସେ ଖାଲରେ ପଡ଼ିବା ଭିତରେ ସେ ଖାଲି ତା ମୁଣ୍ଡକୁ ଆଉ ତା ଗାଲକୁ ଖାଲି କାନ ମୁଣ୍ଡାକୁ ଖାଲି ବାଡ଼େଇ ଚାଲିତା। ମୁଁ କହିଲି ଗଣେଶ ତ ଗୋଡ଼ ଧରି ପଡ଼ିଛି, ତ ଗୋଡ଼ ଧରିଛି, ମୋ ପୁଅକୁ ଛାଡ଼ିଦେ ରେ ଗଣେଶ, ମୋ ପୁଅକୁ ଛାଡ଼ିଦେ।
ଗଣେଶ ଆକ୍ଚୁଆଲି କିଏ?
ଗଣେଶ ହେଉଛି ସେ ଆମର ଗାଁର କୁହାର, ସେ ଗଣେଶ ମଲ୍ଲିକ। ସେ ସୁପରଭାଇଜର କୋଉଠି 4 ଦିନ ହେଲା ଅଛି ଆନେସରେ।
ପାଇଁ ଗଣ୍ଡଗୋଳ ହେଲା?
ଏ ଗାଡ଼ି ପାର୍କିଂ ସକାଶୁ। କିନ୍ତୁ ଗାଡ଼ି ଆମର 7 ମାସ ହେଲେ ଥୁଆ ହେଇଛି। ପୁଅର ସାଙ୍ଗ ଗାଡ଼ି ଯୋଉ ଘର କିଣିଛି, ଆଉ ପୁଅ ହେରିକା ସେ ଘରେ ସବୁ ରହିକି ରୋଷେଇ ବାସ ଖିଆ ପିଆ ସେ ଘରେ ଶୁଆ ବସ ସବୁ କରନ୍ତି। ଇଏ ତାକୁ ଯାଇଛି ଫାଷ୍ଟ ଦିନ କହିଲା ତା ସାଙ୍ଗକୁ ଗାଡ଼ି କାଢ଼। ଇଏ କହିଲା ଗାଡ଼ି କ'ଣ ମୁଁ କାଢ଼ିବି କାହିଁକି, ଆମର ଘର କିଣିଛୁ, ଗାଡ଼ି କାହିଁ କାଢ଼ିବୁ? ନା ଏଇଟା ଜିତୁଆ ରହୁଛି, ତା ଗାଡ଼ି କାହିଁ ଏଠି ରହିବ? ନା ଜିତୁଆ ରହୁ, ମୋ ସାଙ୍ଗ, ଆମେ ତ ସମସ୍ତେ ଏଇଠି ରହୁଛୁ, ଭଡ଼ା ଦେଉଛୁ, ଆମେ ସାଙ୍ଗ ହେଇକି ଭୋଜି ଭାତ କରୁଛୁ, ଆମେ ଗାଡ଼ି କାଢ଼ିବୁନୁ। ସେ ଜିତୁକୁ ଆସି କହିଲା, ଜିତୁ ସେଇ ଯାଇ କହିଲା, ସେ ମଉସା ହେବ ଗଣେଶ, କହିଲା ଏ ଗଣେଶ ଆଉ ଭାଇ ହେବ, କହିଲା ଭାଇ ଆଉ ତୁ ଚାରି ଆଜି ଆସୁ ଆସୁ କ'ଣ ମୋ ଗାଡ଼ିଟା କାଢ଼ିବାକୁ କହିଲେ? ମୋ ଗାଡ଼ିଟା 7 ଦିନ ହେଲେ ଥୁଆ ହେଇଥିଲା, 7 ମାସ ହେଲା ଥୁଆ ହେଇଥିଲା। ନା ଓନର କହିଛି। ନା କେଉଁ ଓନର କହିଛି ମୋତେ କହ। ମୁଁ
କୋଉଥିରେ ଆଜ୍ଞା ଯୋଉ ଆଟାକ୍ କଲେ, କୋଉଥିରେ ମାରିଲେ?
ଗୋଟେ ଛୁରୀରେ ମାରିଦେଲା ଆଣିକି ଛୁରୀଟା।
କ'ଣ ଆପଣଙ୍କ ପୁଅ ଛୁରୀ ମାଡ଼ ପରେ ଆପଣଙ୍କ ସାଙ୍ଗେ କଥା ହେଲା, କ'ଣ କହିଲା?
ଛୁରୀ, ସେ ତ ପୁଅ ପଡ଼ିଛି, ସେ ଗଲା ଛୁରୀ ମାରିଦେଲା। ମୁଁ ଗଣେଶ ଗୋଡ଼ ଧରିଛି, ମୁଁ କିଛି ନା କହୁଛି ଏ ଛଡ଼େଇବାକୁ ଆଉଛି ବୋଲି ମୋ ପୁଅକୁ ଉଠେଇବାକୁ ସେ ଛୁରୀ ମାରିଦେଲା। ଛୁରୀ ମାରିଦେଇ ଦୌଡ଼ି ଯାଇ ତା ସାଙ୍ଗକୁ ଜୁଲୁକୁ ଖୋଜିଲେ। ମୁଁ ଆଉ ପୁଅକୁ ନ ଆଣିକି ମୁଁ କହିଲି ଜୁଲୁ ପାଖକୁ ଗଲା, ସବୁ ଜୁଲୁକୁ ମାରି ସାରିଲେଣି ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ସାର୍ ମାରିଦେଇଛନ୍ତି। ସେ ଜୁଲୁ ପଡ଼ିକି ବ୍ଲଡ଼ ପୁରା ବୁଡ଼ି ଯାଇଛି, ପୁରା ମୁହଁ ମାଡ଼ିକି ପଡ଼ିଛି। ଆଉ ମୋ ପୁଅ ସବୁ ଘୁଷୁଡ଼ି ଘୁଷୁଡ଼ିକି ଆସି କହିଲା ବୋଉ ମୋର ପାଣି ଦେବ, ମୋ ତଣ୍ଟି ଶୁଖି ଯାଉଛି, ମୋ ତଣ୍ଟି କ'ଣ ହେଇଯାଉଛି। ମୁଁ ଜୁଲୁକୁ ଯେତେବେଳେ ପାଣି ଦେଇଛି, ଯେତେବେଳେ ନ ଗଳିଛି ତାର ପାଣି, ମୁଁ ଦୌଡ଼ିକି ଆସି ପୁଅ ପାଟିରେ ପାଣି ଦେଲି, ପୁଅକୁ ବୋତଲ ଦେଲି, ପୁଅ କହନ୍ତି ବୋତଲ ଯାକ ପାଣି ପିଇ ଦେଇଛି। ସେତିକି ମୁଁ ଆଉ ପୁଅକୁ ଦେଖିନି ଆଜ୍ଞା, ମୁଁ ନ୍ୟାୟ ଚାହେଁ।
ଆମେ ଆଲୋଚନା କରିବା, ତାଙ୍କର ପରିବାର ସଦସ୍ୟ ଅଛନ୍ତି। ଆଜ୍ଞା, ଇଏ ଦି ଜଣ ଅଭିଯୁକ୍ତ କିଏ, ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ଅଭିଯୋଗ ପୂର୍ବରୁ ରହିଛି?
କିଛି ନାହିଁ, ଗାଡ଼ି ପାର୍କିଂ ପାଇଁକା ତ ଝଗଡ଼ା ହେଇଛି। ଇଏ ଗାଡ଼ି ରଖନ୍ତି ସେଇଠି, ରହିଲେଣି ବହୁତ ଦିନ ହେଲାଣି। ଇଏ ଏବେ 2-4 ଦିନ ହେଲା ଯାଇଛି ଗଣେଶ ମଲ୍ଲିକ, ଯେ 2-4 ଦିନ ହେଲା ସେଇଠି ମେଣ୍ଟେନାନ୍ସ ପାଇଁକା ବୁଝାବୁଝି କରୁଥିଲେ।
ଆଉ ସେଥିପାଇଁ ତାଙ୍କୁ କହିକି ଝଗଡ଼ା ଝାଟି କରିକି ତାଙ୍କୁ ବାଡ଼େଇଛନ୍ତି। ଆଉ
ନିହାତି, ଇଏ ଦି ଜଣଙ୍କର କ'ଣ ଆପଣ ଦାବି କରୁଛନ୍ତି? ଏମାନେ କିଭଳି
ଆମର ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦରକାର, ଟୋଟାଲି ଅଲ୍ ଫାଶୀ ଦରକାର। ଆମ ପୁଅ ତ ଆଉ ଆସିବନି ନା, ତାଙ୍କୁ ସମସ୍ତଙ୍କୁ ଫାଶୀ ଦରକାର। ଆମେ ବାଟରେ ଯୋଉଠି ବି ଜୁଣ୍ଟିବୁ ସେଇମାନେ ଦାୟୀ, କାହିଁକି ନା ଆଜି ଗୋଟେ ପୁଅକୁ ମାରିଦେଲେ କାଲି
କିଛି ଅସୁବିଧା ହେବ, ସେମାନେ ଦାୟୀ ହେବେ। ଆମ ସାହି ଲୋକଙ୍କର ଯାହାର କିଛି ହେବ, ସେମାନେ ଦାୟୀ ହେବେ।
ତାଙ୍କ ନାଁରେ ପୂର୍ବରୁ କିଛି କେସ୍ ଜାଣିଲେଣି କି କ'ଣ ଅଛି?
ପୂର୍ବରୁ କେସ୍ ନା, ଆମେ ପୂର୍ବରୁ କେସ୍ କିଛି କହିପାରିବୁନି।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ସାମାନ୍ୟ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଏଭଳି ଗୋଟିଏ ଘଟଣା ଘଟିଛି। ଏବଂ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଆମେ ଏୟାରଫିଲ୍ଡ ଥାନାରେ ଅଛୁ ଏବଂ ଦୁଇ ପକ୍ଷର ଯେଉଁ ମୃତକ ଦୁଇ ଜଣ ଅଛନ୍ତି ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି, ପରିବାର ତାଙ୍କର ବାପା ମଧ୍ୟ ରହିଛନ୍ତି, ଯାହାର ପ୍ରତିକ୍ରିୟା ମଧ୍ୟ ଆଜ୍ଞା ନେବା। ଆଜ୍ଞା, କ'ଣ କହିବେ, ପୁଅର ମୃତ୍ୟୁ ହେଇଛି, ଏଥିପାଇଁ କିଏ ଦାୟୀ? କେବଳ କ'ଣ ଗାଡ଼ି ପାର୍କିଂ ନା ପୂର୍ବରୁ କିଛି ଶତ୍ରୁତା?
ନା, ଗାଡ଼ି ପାର୍କିଂ ପାଇଁ, ଗାଡ଼ି ପାର୍କିଂ ପାଇଁ।
ଏବେ ନାଇଁ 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 ସାର୍, ପ୍ଲିଜ୍।
ଟିକେ।
ନିହାତି ଭାବରେ କହିବା ଅବସ୍ଥାରେ ସେମାନେ ନାହାନ୍ତି, ମାନସିକ ଭାବରେ ବର୍ତ୍ତମାନ କହିବା ଅବସ୍ଥାରେ ନାହାନ୍ତି, କାରଣ ପୁଅକୁ ହରାଇବା ପରେ ସେମାନେ ନ୍ୟାୟ ଆଶାରେ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ପହଞ୍ଚିଛନ୍ତି। ଏବଂ ଗୋଟିଏ ପରିବାର ନୁହେଁ, ଅନ୍ୟ ଯେଉଁ ମୃତକ ଅଛନ୍ତି କେନ୍ଦ୍ରାପଡ଼ାର, ମୁଁ ଦେଖାଇବାକୁ ଚାହିଁବି, ତାଙ୍କର ପରିବାର ସଦସ୍ୟମାନେ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି। ଏବଂ କିଛି ସମୟ ଭିତରେ ଯଦି ଦେଖିବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିବ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିବ ଯେ ପୁରା ହତ୍ୟାକାଣ୍ଡ ପଛରେ କେବଳ ଗାଡ଼ି ପାର୍କିଂ ନା ଆଉ କ'ଣ ପୂର୍ବ ଶତ୍ରୁତା ଥିଲା। ପୂର୍ବରୁ କୁହାଯାଉଛି ଗୋଟିଏ କେସ୍କୁ ନେଇକି ଏମାନେ ଥାନାକୁ ଆସିଥିଲେ, ତେବେ ଥାନାରେ କ'ଣ ସେ ଘଟଣାର ସମାଧାନ ହେଇନଥିଲା କି? ଏବଂ କମିଶନରେଟ୍ ପୋଲିସ ମଧ୍ୟ କହିବାର କଥା ଯେ ଖୁବ୍ ଶୀଘ୍ର ଯିଏ ବି ଅଭିଯୁକ୍ତ ଥିବ ତାକୁ ଧରାଯିବ ଏବଂ ଯିଏ ଅଭିଯୁକ୍ତ ଥିବ ତାକୁ ସଠିକ ଭାବରେ ଶାସ୍ତି ଦିଆଯିବ। ବିଜୟଲକ୍ଷ୍ମୀ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି ମାନସ, ଏବଂ କମିଶନରେଟ୍ ପୋଲିସ ମଧ୍ୟ ଘଟଣାରେ ତନାଘନା ଜାରି ରଖିଛି, ହତ୍ୟାକାରୀଙ୍କ ସମ୍ପର୍କରେ ଆଉ କ'ଣ ସୂଚନା ମିଳିପାରୁଛି? ବର୍ତ୍ତମାନ ସେମାନେ ଫେରାର ରହିଛନ୍ତି କି କୋଉଠି ସେମାନେ ତାହା ଲୁଚି ଥାଇପାରନ୍ତି? ପୋଲିସର ଏବେ କ'ଣ ଛାନଭିନ?
ଦେଖନ୍ତୁ, ଯେଉଁମାନେ ଫେରାର ହୋଇଛନ୍ତି ସେମାନେ ଜଣେ ହେଉଛି ସେ ଜାଗାର ସୁପରଭାଇଜର ବା ସେ ଆପାର୍ଟମେଣ୍ଟର ଯିଏ ଅଭିଯୁକ୍ତ ରହିଛି ସେ ଆପାର୍ଟମେଣ୍ଟର ସୁପରଭାଇଜର ଭାବରେ କାମ କରୁଥିଲା, ଅନ୍ୟ ଜଣେ ଯିଏ ରହିଛି ତାର ଭାଇ ବୋଲି କୁହାଯାଉଛି। ତେଣୁ ଏମାନଙ୍କ ଭିତରୁ ଜଣଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ପୂର୍ବରୁ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଏୟାରଫିଲ୍ଡ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଘଟଣାକୁ ଗୁରୁତର ଭାବରେ ନେଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଗତକାଲି ସ୍ପଟ ଭିଜିଟ୍ କରିଥିଲେ, କ୍ୟାପିଟାଲ ହସ୍ପିଟାଲ ଭିଜିଟ୍ କରିଥିଲେ ଏବଂ ଆଜି ମଧ୍ୟ ଡିସିପିଙ୍କର କହିବାର କଥା ହେଉଛି ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ଅନ୍ୟପକ୍ଷରେ ଯେଉଁ ଅନ୍ୟ ମୃତକ ଜଣକ ରହିଛନ୍ତି ତାଙ୍କ ପରିବାର ସଦସ୍ୟ ମଧ୍ୟ କେନ୍ଦ୍ରାପଡ଼ାରୁ ଆସିକି ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ହେବ। କିନ୍ତୁ ଯାହା ଦେଖାଯାଇଛି ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନରୁ, ଛୋଟିଆ ଯେଉଁ ଛୁରୀରେ ଆକ୍ରମଣ କରାଯାଇଛି, ଛାତିରେ ଛୁରାମାଡ଼ କରାଯାଇଛି ଏବଂ ଯେହେତୁ ଛାତିରେ ଛୁରାମାଡ଼ କରାଯାଇଛି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ହିଁ ରକ୍ତସ୍ରାବ ହେବା ସହିତ ତାଙ୍କର ସେଇଠାରେ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣଙ୍କର କ୍ୟାପିଟାଲ ହସ୍ପିଟାଲ ନେବା ବେଳେ ମୃତ୍ୟୁ ଘଟିଥିବା ବର୍ତ୍ତମାନ ପୋଲିସ ସୂତ୍ରରୁ ଜଣାପଡ଼ିଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଜାରି ରହିଛି ଏବଂ ପରିବାର ପକ୍ଷରୁ ଯାହା ମଧ୍ୟ ଆମେ ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କୁ ପାର୍କିଂକୁ କେନ୍ଦ୍ର କରିକି ଏଇ ପୁରା ଘଟଣା ଘଟିଛି।